ଲଗାତାର ଧରିକି ଯେଉଁଭଳି ରହିଥିଲା ଭୋଟ ମାର୍ଜିନ୍, କିଏ ଥିଲେ ଗତଥରର ସାଂସଦ, କାହା ସହିତ ଲଢ଼େଇ ହେଇଥିଲା, ନିକଟତମ ପ୍ରାର୍ଥୀ କିଏ ଥିଲେ, ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ଏବଂ ଯେଉଁ ପ୍ରମୁଖ ତିନିଟି ଦଳର ପ୍ରାର୍ଥୀଙ୍କ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଭୋଟ ମାର୍ଜିନ୍ କେତେ ରହିଥିଲା ଏବଂ ଗତଥର କେତେ ମାର୍ଜିନ୍ରେ ଜିତିଥିଲେ ଯିଏ ରହିଥିଲେ ବିଜୟୀ ପ୍ରାର୍ଥୀ। ଏବଂ ଇଏ କନ୍ଧମାଳ ଲୋକସଭାର ଆସନରେ ଦେଖୁଥିଲେ। ଏବଂ ଏଥର ଖାରବେଳ ସ୍ୱାଇଁ ଯଦି କୁହାଯାଇପାରିବ ଏପର୍ଯ୍ୟନ୍ତ ନିଜେ ମନା କରିସାରିଛନ୍ତି, ସ୍ପଷ୍ଟ କରିସାରିଛନ୍ତି ଏବଂ ତାଙ୍କର ଇଣ୍ଟରେଷ୍ଟ ଥିଲା ଏବଂ କହୁଥିଲେ ଯେ ମୋତେ ବାଲେଶ୍ୱରରେ ପ୍ରାର୍ଥୀ କରିବେ, ମୁଁ କଥା ହେଇସାରିଛି। ଏବଂ ଖୁବ୍ ଆତ୍ମବିଶ୍ୱାସରେ ଭରପୁର ଥିଲା ତାଙ୍କ ସ୍ୱର ଯେତେବେଳେ ସେ କହୁଥିଲେ ମୁଁ ପ୍ରତାପ ବାବୁ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବାଲେଶ୍ୱରରୁ ଏଥର ପ୍ରାର୍ଥୀ କରାଯାଉଛି ଲୋକସଭା। କିନ୍ତୁ ଏଥର ଦେଖାଗଲା ପ୍ରତାପକୁ ପୁଣି ଥରେ ରିପିଟ୍ କରାଯାଉଛି ବାଲେଶ୍ୱରରୁ। ତେଣୁ କନ୍ଧମାଳରେ ମନା ଯଦିଓ କରିଛନ୍ତି, ଖାରବେଳ ସ୍ୱାଇଁଙ୍କୁ ରିପ୍ଲେସ୍ କରୁଛନ୍ତି କି? ଏବଂ ଯେମିତି ପ୍ରଶାନ୍ତ ଟିକେ ଆଗରୁ ଆମକୁ କହୁଥିଲେ, ହୁଏତ ଜଣେ ମହିଳା ପ୍ରାର୍ଥୀ ଲେଖାଶ୍ରୀଙ୍କ କଥା ସେ ଅନୁମାନ କରୁଛନ୍ତି, କାହିଁକିନା ଲେଖାଶ୍ରୀଙ୍କର ଟିକେ ଚଳଚଞ୍ଚଳ ବା ସରଗରମ କରୁଥିଲେ ଏବଂ ଯେଉଁ କାର୍ଯ୍ୟକଳାପ ହଲଚଲ ଟିକେ ବଢ଼ିଥିଲା କଳା କନ୍ଧମାଳର ଯଦି ସଂସଦୀୟ କ୍ଷେତ୍ରରେ, ତେଣୁ ତାକୁ ନେଇକି ଅନୁମାନ କରାଯାଉଛି ହୁଏତ ଲେଖାଶ୍ରୀଙ୍କୁ ଇଏ ପଦରେ ପୁଣି ଥରେ ପ୍ରାର୍ଥୀ ଭାବରେ, ଯଦି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଭାବରେ ଆମେ ଦେଖିବାକୁ ପାଇପାରୁ। ଇଏ ଖୁବ୍ ଜଲ୍ଦି ହେଇପାରିବ କି? କାରଣ ଆଉ ତିନିଟି ଯେଉଁ ବାକି ଅଛି, କଟକ କୁହନ୍ତୁ, ଯାଜପୁର କୁହନ୍ତୁ ବା କନ୍ଧମାଳ କୁହନ୍ତୁ, ଇଏ ହୋଲି ପରବର୍ତ୍ତୀ ଯେଉଁ ପର୍ଯ୍ୟାୟରେ ଆସିବ, ଷଷ୍ଠ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ତାଲିକା ବିଜେପିର, ସେଥିରେ ନିଶ୍ଚିତ ଭାବରେ ଆସିବ, ଇଏ ଆଶା କରାଯାଉଛି। କାରଣ ସମୟ ଯେତେ ଯେତେ ଗଡ଼ି ଗଡ଼ି ଯାଉଛି, ପ୍ରାର୍ଥୀଙ୍କର ଯେଉଁ କାର୍ଯ୍ୟକଳାପ ରହିବା କଥା, ଯେଉଁ ସରଗରମ ହେବା କଥା, ତାଙ୍କର ଯେଉଁ ସଂଗଠନକୁ ଅଧିକ ସୁଦୃଢ଼ କରିବା କଥା ବା ଯେଉଁ କାର୍ଯ୍ୟକଳାପ ଲୋକଙ୍କ ପାଖରେ ପହଞ୍ଚିବା କଥା, ସମୟ କମି କମି ଯାଉଛି। କିନ୍ତୁ ଇଏ ମଧ୍ୟ ଆମେ ଦେଖୁଛୁ, ଯଦିଓ ପ୍ରାର୍ଥୀ ତାଲିକା ପ୍ରକାଶ ଡେରିରେ ପାଉଛି, କିନ୍ତୁ ଯେଉଁମାନଙ୍କୁ ପ୍ରାର୍ଥୀ କରାଯିବ କୌଣସି ନା କୌଣସି ସଂକେତ ଦିଆଯାଇ ସାରିଛି। ତେଣୁ ସେମାନଙ୍କର ସଂସଦୀୟ କ୍ଷେତ୍ରରେ ହଉ ବା ବିଧାନସଭା କ୍ଷେତ୍ର ହଉ, ଏଠି ହଲଚଲ କିଛି କିଛି ବଢ଼ିଲାଣି, ଏଟା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। ଏବଂ ଲଗାତାର ଧରିକି ଆମେ ଆଲୋଚନା କରୁଛୁ, ଯେଉଁ 18ଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଚୟନ କରିସାରିଛନ୍ତି ବା ପ୍ରାର୍ଥୀପତ୍ର ବାହାର ଯାଇଛି, କିଏ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ନେଇକି ଲଗାତାର ଆମେ ଆଲୋଚନା ଜାରି ରଖିଛୁ। ଏବଂ ଇଏ ମଧ୍ୟ କେନ୍ଦୁଝରର ଲୋକସଭାର ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ନୂଆ ମୁହଁ ଦିଆଯାଇଛି, କିନ୍ତୁ ଗୋଟେ ଭଲ ସଂଗଠକ ବୋଲି କୁହାଯାଉଛନ୍ତି ଏବଂ ସବୁଠୁ ୟଙ୍ଗେଷ୍ଟ ଏମ୍ପି ମଧ୍ୟ ଗୋଟେ ଥିଲେ ପ୍ରଶାନ୍ତ, ଇଏ ସୂଚନା ମଧ୍ୟ ଦେଉଥିଲେ। ଜୁଏଲ ଓରାମଙ୍କର କଥା ଆପଣ ଦେଖିପାରୁଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ କଥା ଦେଖୁଛନ୍ତି। ଖୁବ୍ ରୋଚକ ଯେତେବେଳେ ନମ୍ବର୍ସକୁ ଆମେ ଆସିଯାଉଛେ, ଯେତେବେଳେ 2019ରେ କାହାକୁ କେତେ ଭୋଟ ମିଳିଥିଲା, ଯୋଉଠି ଯୋଉଠି ରିପିଟ୍ ମଧ୍ୟ ମୁହଁ ହେଇଛି ଆମେ ଦେଖିପାରୁଛେ। ରିପିଟ୍ ମୁହଁ ଭିତରେ ଆମେ ଦେଖୁଛେ ଭୁବନେଶ୍ୱର, ପୁରୀ, ଆମେ ଦେଖୁଛେ ଯଦି କୁହାଯାଇପାରିବ କେନ୍ଦ୍ରାପଡ଼ା, ଆମେ ଦେଖୁଛେ ଜଗତସିଂହପୁର ଦେଖୁଛେ ଏବଂ ଆସ୍କା ଦେଖୁଛେ, ବ୍ରହ୍ମପୁର ନୂଆ ମୁହଁ ଯଦିଓ ରହିଛି, କିନ୍ତୁ ଆମେ ଦେଖିପାରୁଛେ ମୟୂରଭଞ୍ଜରେ ନୂଆ ମୁହଁ, ବାଲେଶ୍ୱରରେ ରିପିଟ୍ ହେଉଛି, ଭଦ୍ରକରେ ମଧ୍ୟ ରିପିଟ୍ ହେଉଛି, କେତେ ବଲାଙ୍ଗୀରରେ ରିପିଟ୍ ହେଉଛି। ତେଣୁ ଯୋଉଠି ଅଲରେଡ଼ି ଏମ୍ପି ଭାବରେ ବା ସଂସଦ ଭାବରେ ଜିତି ସାରିଛନ୍ତି ତାଙ୍କ ଉପରେ ତ ନିଶ୍ଚିତ ଭାବରେ ଗୋଟେ ଭରସା ଦଳର ରହୁଛି। ଏବଂ ଯୋଉଠି ଜିତି ନାହାନ୍ତି ଯେଉଁ ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ ରିପିଟ୍ କରାଯାଉଛି, ଆମେ ଟିକେ ଯେତେବେଳେ ଭୋଟ ମାର୍ଜିନ୍ ଦେଖୁଛେ ବା ଭୋଟ ସେୟାର ବିଜେପିରେ ଦେଖୁଛେ, ସେଠି ନିଶ୍ଚିତ ଭାବରେ 2014 ତୁଳନାରେ ବହୁତ ଅଧିକ ଭୋଟ ଯାଇଛି ବିଜେପିର ଖାତାକୁ। ଆସ୍କା ଭାବରେ ନେଇପାରିବା ଆମେ, ପୁରୀରେ ନେଇପାରିବା, ଆମେ ଦେଖିପାରିବା କେନ୍ଦ୍ରାପଡ଼ାରେ ବି ଦେଖିପାରିବା, ସମ୍ବଲପୁର ତ ନିଶ୍ଚିତ ଭାବରେ ନୀତିଶ ଗଙ୍ଗଦେବ ଥିଲେ ଯିଏକି ବିଜେପିରେ, ଯଦିଓ ଖୁବ୍ ମାର୍ଜିନ୍ କମ୍ ଥିଲା, ଜିତିବା ମାର୍ଜିନ୍ ଜମା 9162 ଥିଲା। ଭଦ୍ରକ କଥା କହିପାରିବା 28,000 ମାତ୍ର ଥିଲା। ଏବଂ ପୁରୀ କଥା ଭାରେ ଟିକେ ନିଶ୍ଚିତ ଭାବରେ ଇଏ ରୋଚକ ପୁରୀ, କାରଣ ଆମେ ଜାଣିଛେ ପିନାକୀ ମିଶ୍ର ଲଗାତାର ଧରିକି ଜିତି ଆସୁଥିଲେ ବିଜେଡିଠୁ ଏବଂ ସମ୍ବିତ ପାତ୍ରଙ୍କୁ ପ୍ରଥମ, ଯିଏକି ଜଣେ ଜାତୀୟ ମୁଖପାତ୍ର ବିଜେପିର, ତାଙ୍କୁ 2019ରେ ପ୍ରାର୍ଥୀ କରିଥିଲା ବିଜେପି। ଏବଂ ଇଏ ପ୍ରଥମ ଥର ପ୍ରାର୍ଥୀ ହେଇଥିଲେ ବି ବିଜେପିର 5,26,000 ଭୋଟ, 607 ଭୋଟ ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ରଙ୍କୁ ମିଳିଥିଲା। ଇଏ ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ଖୁବ୍ କ୍ଲୋଜ୍ ମାର୍ଜିନ୍ ଥିଲା, ମାତ୍ର 11,714 ଭୋଟରେ ସମ୍ବିତ ପରାଜିତ ହେଇଥିଲେ। ପିନାକୀ ମିଶ୍ରଙ୍କୁ 5,38,000 ଭୋଟ ମିଳିଥିଲା। କିନ୍ତୁ ସବୁଠୁ ଇଏ ଏବଂ କଂଗ୍ରେସ, ଏଠି ମୁଁ ବିଲକୁଲ କଂଗ୍ରେସର ପ୍ରାର୍ଥୀଙ୍କୁ ଭୁଲିବିନି ଏଇଥିପାଇଁ, ଯେତେବେଳେ ଆମେ ଭୋଟ ମାର୍ଜିନଟାକୁ କମ୍ପେୟାର କରୁଛେ, କଂଗ୍ରେସର ସତ୍ୟପ୍ରକାଶ ନାୟକ ଏଠି ଥିଲେ ଏମ୍ପି ପ୍ରାର୍ଥୀ, ତାଙ୍କୁ 44,000 ମାତ୍ର ମିଳିଥିଲା। ଏଠି ଯେତେବେଳେ 5 ଲକ୍ଷ 5 ଲକ୍ଷ ଭୋଟ ପାଉଛନ୍ତି ଉଭୟ ବିଜେଡି ଏବଂ ବିଜେପିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ମାତ୍ର 44,734 ପାଇଥିଲେ ଏବଂ ମାଇନସ୍ 21% ଭୋଟ ଏଠି କଂଗ୍ରେସ, ମାନେ କଂଗ୍ରେସର ଯେଉଁ 21% ଭୋଟ କଟିଲା, ସିଏ ସିଧାସଳଖ ଯାଇକି ଯୋଡ଼ି ହେଇଥିଲା ବିଜେପି ପାଖରେ ମ୍ୟାକ୍ସିମମ୍ ଭୋଟ। ଏଇଥିପାଇଁ କହୁଛି, କାରଣ ସମ୍ବିତଙ୍କ ଖାତାକୁ ବା ବିଜେପି ଖାତାକୁ ଯେତେବେଳେ 2019ର ଭୋଟ ଦେଖିବା, 25.61% ଭୋଟ ପ୍ଲସ୍ ହେଉଛି ବିଜେପି ଖାତାରେ, ଯେତେବେଳେ ମାଇନସ୍ ହେଉଛି ବିଜେଡି ଖାତାରୁ 2.93%। ସିଧାସଳଖ ଆମେ ଗଣିତ କରିପାରିବା ଯେ କଂଗ୍ରେସର ପୁରା ଭୋଟ ସିଫ୍ଟ ହେଇଯାଇଥିଲା ବିଜେପି ଆଡ଼କୁ, ଯୋଉଥିପାଇଁ କି 5,28,000 ଭୋଟ, 607 ଭୋଟ ମିଳିଥିଲା ଡକ୍ଟର ସମ୍ବିତ ପାତ୍ର, ଯିଏକି ବିଜେପିର ପ୍ରାର୍ଥୀ ଥିଲେ। ତଥାପି ବି ମାତ୍ର ସେଇଥିପାଇଁ ଭୋଟ ମାର୍ଜିନ୍ ଖୁବ୍ କମ୍ ଥିଲା, ମାନେ ଯଦି ଜିତିବା ମାର୍ଜିନ୍ କହିବା ଜମା 11,714 ଥିଲା। ଏବଂ ଏଭଳି ଗଣିତ ଆମେ ପ୍ରାୟତଃ ଅନେକ ଜାଗାରେ ଦେଖୁଛୁ ଯୋଉଠିକିନା ବିଜେପିର ଭୋଟ ସେୟାର ବଢ଼ିଥିଲା। କିନ୍ତୁ 2024 ଆସୁ ଆସୁ ଏଇ ଯେଉଁ ଗତ 5 ବର୍ଷ ଭିତରେ ଗୋଟେ ପରିବର୍ତ୍ତିତ ପରିସ୍ଥିତି କ'ଣ ଆଣୁଛି ଚିତ୍ର ଆଗକୁ, ଏଥର ଯେଉଁ ଚିତ୍ର ଆସିବ ବିଭିନ୍ନ ନିର୍ବାଚନ କ୍ଷେତ୍ରରୁ, ଲୋକସଭା ନିର୍ବାଚନ କ୍ଷେତ୍ରରେ, ଏବଂ ଯେଉଁମାନଙ୍କୁ ରିପିଟ୍ କରାଯାଇଛି ସେମାନଙ୍କର ପ୍ରଦର୍ଶନ କ'ଣ ରହିବ ଏବଂ ଯେଉଁମାନେ ଜିତିଥିଲେ ବା ଯେଉଁମାନେ ହାରିଥିଲେ ସେମାନଙ୍କର ପ୍ରଦର୍ଶନ କ'ଣ ରହିବ, ଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ରହୁଛି ପ୍ରଶ୍ନବାଚୀ ଏବଂ ଆମକୁ ଦେଖିବାକୁ ବାକି ରହିଲା। ଏବଂ ଇଏ ଯେତେବେଳେ ଆମେ ସେଫୋଲୋଜିକାଲି ଆନାଲିସିସ୍ କରୁଛେ, କ'ଣ ରହିଛି ସଂଗଠନ କ୍ଷେତ୍ରୀୟ ଯେଉଁ ପରିବର୍ତ୍ତନର କଥା କୁହାଯାଉଛି, ସଂଗଠନର କଥା କହୁଛି, ସେଠି ପ୍ରାର୍ଥୀର ନିଶ୍ଚିତ ଭାବରେ ରହୁଛି, ଦଳର ତ ଗୋଟେ ଗୁରୁତ୍ୱ ରହୁଛି, ତା ସହିତ ପ୍ରାର୍ଥୀ କିଏ ହେଉଛନ୍ତି ତାଙ୍କର ବି ଗୁରୁତ୍ୱ ରହୁଛି, ତା ସହିତ ଆହୁରି ଗୁରୁତ୍ୱ ଯେ ଏଙ୍କର କଣ୍ଟେଷ୍ଟ କାହା ସହିତ ହେଉଛି। ତ୍ରିମୁଖୀ ଏଠି ନିର୍ବାଚନରେ ଗୋଟେ ରଣାଙ୍ଗନରେ ଅବତୀର୍ଣ୍ଣ ତିନିଟି ଯାକ ପ୍ରମୁଖ ଯେଉଁ ରାଜନୈତିକ ଦଳ ଅଛନ୍ତି, ପ୍ରାର୍ଥୀ ଗୁଡ଼ିକ ଟକ୍କର ମୁହାଁମୁହିଁ ହେଉଛନ୍ତି ବା ଟକ୍କର ଦେଉଛନ୍ତି ନା ଦୁଇଟି ଦଳ ଭିତରେ ହେଉଛି, ଇଏ ସବୁକୁ ନେଇକି ହିଁ ଜଣା ପଡ଼ିବ ପ୍ରକୃତରେ କେତେ ଭୋଟ କାହା ପାଖକୁ ଯାଉଛି ଏବଂ ଏଠି କାହାର ବଢ଼ିଛି ଯଦି ବିଶ୍ୱସନୀୟତା, ଲୋକପ୍ରିୟତା, ଏ ସବୁକୁ ନେଇକି। ଏବଂ ଇଏ କେବଳ ଯଦି ଗୋଟେ ଦଳର ଆମେ କଥା ଦେଖିବା, ଗୋଟେ ଦଳର ଯେତେବେଳେ ସଂସଦୀୟ ପ୍ରାର୍ଥୀଙ୍କ ଖାତାକୁ କିଛି ଭୋଟ ଯାଉଛି, ଇଏ ପ୍ରାର୍ଥୀଙ୍କ କଥା ଆସିବ, ଯଦି ଦଳର ସୁପ୍ରିମୋଙ୍କ କଥା ଆସିବ ଏବଂ ସେଇ ଜାଗାରେ କ'ଣ ରହିଛି ଗୋଟେ ଦଳର ସ୍ଥିତି, ଇଏ ମଧ୍ୟ ନିଶ୍ଚିତ ଭାବରେ ଆମେ ନବା, ଏକୁ ନେଇକି ଆଲୋଚନା କରାଯାଏ। ତେଣୁ ଅଙ୍କ ବିଲକୁଲ ସରଳିଆ ନାହିଁ ଏବଂ ପରିବର୍ତ୍ତିତ ପରିସ୍ଥିତି ଯେତେବେଳେ ବିଜେପି ବର୍ତ୍ତମାନ କହୁଛି ପରିବର୍ତ୍ତନର ସ୍ୱର ରହିଛି, ପରିବର୍ତ୍ତନର ନାରା ଦେଇକି ଆଗକୁ ଆସିବାକୁ ଚାହୁଁଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁର ଲୋକସଭା ଆସନର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରକାର ଚିତ୍ର ଥିଲା, ଆପଣ ଦେଖିପାରୁଥିଲେ ମାର୍ଜିନ୍ ଅଛି 94,844। ଏଇ ମାର୍ଜିନରେ ଜିତିଥିଲେ ବିଜେପିକୁ ଆପଣ ଦେଖିପାରୁଛନ୍ତି ଭୃଗୁ ବକ୍ସିପାତ୍ର ଠିଆ ହେଇଥିଲେ ଏବଂ ତାଙ୍କୁ ମିଳିଥିଲା 3,48,999। ଏବଂ ଏଠି ଯଦି 35.3% ଦେଖୁଛନ୍ତି, କିନ୍ତୁ ତା ସହିତ ଏଠି ମଧ୍ୟ ବିଜେପି ପ୍ଲସ୍ 17% ଭୋଟରେ ଆଗୁଆ ଥିଲା, ଏଟା କୁହାଯାଇପାରିବ 2024କୁ ଯେତେବେଳେ ଆମେ ତୁଳନାତ୍ମକ ଚିତ୍ର ଦେଖୁଛେ। ଆମେ କୋରାପୁଟ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଆମର ଟିକେ ହସ୍ତଗତ ହେଉଛି, କାଲେରାମ ମାଝୀଙ୍କର, ଟିକେ ତାଙ୍କର ମଧ୍ୟ ଶୁଣି ନେବା ପ୍ରତିକ୍ରିୟା।
ମୁଁ ସର୍ବପ୍ରଥମେ ଆମ ରାଜ୍ୟର ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ, କୃତଜ୍ଞତା। ଜେପି ନଡ୍ଡାଜୀଙ୍କୁ ମଧ୍ୟ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିକୁ ଆଗକୁ ଆଗକୁ ବଢ଼ାଉଥିବା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋରାପୁଟ ଲୋକସଭାକୁ ମଧ୍ୟ ଏଥର ଇତିହାସ ସୃଷ୍ଟି କରିବେ ଏବଂ ତାଙ୍କର ତୃତୀୟ ବାର ପ୍ରଧାନମନ୍ତ୍ରୀ ବନିବେ ଏବଂ ଏଠି କୋରାପୁଟ ଲୋକସଭାକୁ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ ତାଙ୍କର ନେତୃତ୍ୱରେ।
ମୁଁ କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଦେଉଛି ଯେ ସୁନ୍ଦରଗଡ଼ ସାଂସଦ ହିସାବରେ ଏଇଟା ଅଷ୍ଟମ ଥର ମୋତେ ଲଢ଼ିବା ପାଇଁ ସୁଯୋଗ ଦେଉଛନ୍ତି। ଦୁଇଥର ମୁଁ ଏମଏଲଏ ଲଢ଼ିକି ଜିତି ସାରିଛି। ମୁଁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଆମର ସେଣ୍ଟ୍ରାଲ ମାନେ ଅଧ୍ୟକ୍ଷ, ଅମିତ ଶାହଜୀ ଗୃହମନ୍ତ୍ରୀ ଏବଂ ରାଜନାଥ ସିଂଜୀ ଆମର ବରିଷ୍ଠ ନେତା, ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ସାଂସଦ ଆକାରରେ ସୁନ୍ଦରଗଡ଼ରୁ ଲଢ଼ିବା ପାଇଁ ପୁଣି ଥରେ ସୁଯୋଗ ଦେଇଛନ୍ତି।
ଆପଣ ଶୁଣୁଥିଲେ ଆପଣଙ୍କର କୋରାପୁଟର ଯିଏ ରହିଥିଲେ ସାଂସଦ ପ୍ରାର୍ଥୀ କାଲିରାମ ମାଝୀଙ୍କର ପ୍ରତିକ୍ରିୟା ଏବଂ ତାପରେ ଶୁଣୁଥିଲେ ଜୁଏଲ ଓରାମଙ୍କର ମଧ୍ୟ ପ୍ରତିକ୍ରିୟା। ଅଷ୍ଟମ ଥର ପାଇଁ ଲଢୁଛନ୍ତି ବିଜେପି ଟିକେଟରୁ ଏବଂ ଏକୁ ନେଇକି ସେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛନ୍ତି, ଉଭୟ ଧନ୍ୟବାଦ ଦେଉଛନ୍ତି। ଏବଂ ଯେତେବେଳେ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିସାରିଛି ଏବଂ ଓଡ଼ିଶାର 18 ସଂସଦୀୟ କ୍ଷେତ୍ର ସହିତ ମୋଟ 111 ସଂସଦୀୟ କ୍ଷେତ୍ର ପାଇଁ ଆଜି ପ୍ରାର୍ଥୀ ଘୋଷଣା ହେଇଛି।